ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଜଳିଗଲା ଚା ଦୋକାନ ଏବଂ କେବିନ୍। ଗଞ୍ଜାମ ଖଲ୍ଲିକୋଟ ଥାନା ଅନ୍ତର୍ଗତ ତୋଟାଗାଁ ଗ୍ରାମ ଛକରେ ଥିବା ଜୟ ପାହାନଙ୍କ ଚା ଦୋକାନରେ ଆଜି ଭୋର 3:30 ସମୟରେ ଗ୍ୟାସ୍ ବିସ୍ଫୋରଣ ହୋଇ ଜଳିଗଲା ସମ୍ପୂର୍ଣ୍ଣ କେବିନ୍। ଦୋକାନ ଭିତରେ ଚା ପ୍ରସ୍ତୁତ ପାଇଁ ଗ୍ୟାସ୍ ରଖାଯାଇଥିଲା ଏବଂ ଫ୍ରିଜ୍, ଅନ୍ୟାନ୍ୟ ଦୋକାନ ସାମଗ୍ରୀ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଦୋକାନ କେବିନ୍ ପାର୍ଶ୍ୱରେ ଥିବା ଜୟ ପାହାନଙ୍କ ଟିଭିଏସ୍ ଏକ୍ସେଲ ଲୁନା ମଧ୍ୟ ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଛି। ଗ୍ୟାସ୍ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ସାହି ପଡ଼ୋଶୀ ଉଠି ଅଗ୍ନିଶମ ବାହିନୀକୁ ଖବର ଦେବା ସହ ନିଜେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଦୋକାନରେ ଥିବା ସବୁ ଜିନିଷପତ୍ର, ଫ୍ରିଜ୍, ବହୁ ଭେରାଇଟି ସାମଗ୍ରୀ, କିଛି ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ହଁ, ଉପରେ ହେଇଯାଇଛି।
କାଠ ନାଗିଗଲାଣି ପରା, ଉପର କାଠ ନାଗିଗଲାଣି।
କାଠ ସବୁ ଆଉ ଚପଲ ବାବା, ସେ କାଠ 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 ବାଉଁଶ ଟିକେ ପକା। ଏ ବାଉଁଶ ଲାଗିଛି।
ଇଏ ବୋପା, ଜଡ ଜଡ ଜଡ। ଗ୍ୟାସ ଚାଲୁ କରିଦେଇଛି।
ହଁ ବା।
ହଁ।
ଗ୍ୟାସ କୁଆ ଗଲା? ଉପରୁ ଉଠିଲା କଣ? ଆମ ଘରେ ଉଠିଲା। ଯାଇଥିଲା, କୁଆଡେ ଯାଇଥିଲା? ଡାଙ୍ଗର କଣ ପାରି ଯାଇଥିଲା।
ଆମେ ସେଠି ବଇଥିଲେ, ଆମ ଘର ପାଖରେ ତମେ ପଳେଇଲ।
ଭାଇଟା କାଢୁ ନାହିଁ।
ଗ୍ୟାସ ଚାଲୁ କରିଦେଇଛି।
ଆମ ଗ୍ୟାସ ଚାଲୁଥିଲା ବା।
ଚାଲୁଥିଲା। ନିଆଁ କହିଲି, ସେ କମଳା ପତ୍ର ଥିଲା, କହୁଛି ଘର ଭିତରେ ଜଳୁଥିଲା ବୋଲି। ସିଏ ଏମିତି ଯାଇକିରି ଆଇଲା ପରେ ଦେଖିଲା ଘର ଭିତରେ, ସେ ଭିତରେ ଏକା ଜଳୁଥିଲି।
ସିଏ ଫାଷ୍ଟ କଲା ସବୁ ଜାଣିଛି।
ଆମେ ଭିତରେ ଯାଉଥିଲା, ଆମେ ବାରିଘର ଭିତରେ ଯାଉଥିଲା।
କେତେ ପଇସା ନା।
ଭିତରେ ଯାଉଛି, ଭିତରେ।
ନାଇଁ, ଏ ଭିତରେ ଯାଉଥିଲା। ଦଦା ଡାକିଲା, ଭିତରୁ ବାହାରିଥିଲା।
ପିଲାଟା ଦେଖିଛି ପରା, କହିଲା ବୋଲି।
ଦେଖି ଡାକିଲା ନିଆଁ ପାଉଥିଲେ, ନିଆଁ ପାଉଥିଲେ।